ତ ପିଲାଙ୍କୁ ପଢ଼େଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି।
ପତ୍ର ପଡ଼ିକି ମଶା ବି ପ୍ରବଳ ହେଉଛନ୍ତି, ତ ସେଇଥିପାଇଁ ଆଜି ଆଈମା ସବୁ କାଢୁଛନ୍ତି। ଆଈମା ଏଇ କାମ ସାରିଲେ ମୋତେ ଟିକେ ପାଣି ଆଣିଦେବେ, ଗାଧେଇବି।
ଆଈମା ଭାତ ବାଢ଼ି ଦଉଛନ୍ତି, ମା ନାହାନ୍ତି ତ ଆଈମା ମୋତେ ବାଢ଼ି ଦେଇକି ପଳେଇଯିବେ ଖାଇବା ପାଇଁ। ଖାଇଲୁ ବେଗ। ତ ଆଜିର ଖାଇବା ସାଙ୍ଗମାନେ ଭେଣ୍ଡି ଜଳ। ଆଉ ଏବେ ଦେଖନ୍ତୁ ଆସିଗଲା ଡାଲି।
ଆଉ ଯୁଗ୍ମ ସଂଖ୍ୟା ସ୍ଥାନର ଏକକ ଘରେ ଏଇଟା ଥିବ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାଙ୍କୁ ପଢ଼େଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ମା ବି ପଳେଇ ଗଲେଣି ଚାଷ କାମରେ, ଅନ୍ୟ ଗାଁକୁ ଯାଉଛନ୍ତି। ଗାଁଠୁ ଏବେ ବି 30-35 କିଲୋମିଟର ଯାଉଛନ୍ତି। ତ ବର୍ତ୍ତମାନ ଘରେ ଆଈମା ଆଉ ମୁଁ। ମା ସେଇଠି ପାଣି ଆଗରୁ ଆଣିକି ରଖିଦେଇଛନ୍ତି। ଗାଧେଇଲା ବେଳେ ଟିକେ ଆଈମା ପଛପଟେ ଚୌକି ରଖିଦେଲେ, ଚୌକିରେ ବସିକି ଗାଧା ପିଧା କରିଦେବା। ତ ଏବେ ଚାଲିବା ଏକ୍ସରସାଇଜ କରିବି। 8:30 ଟୁ 10:30, 11ଟା ପର୍ଯ୍ୟନ୍ତ ଚାଲିକି ଗାଧେଇବା। ଆଈମା ହେଲ୍ପ କରିଦିଅନ୍ତି ମା ନଥିଲେ। ଆଉ ମା ବି ଆଉ କେତେ ଦିନ ପରେ ଯିବେନି, କାହିଁକିନା ଘରେ ବି ଅସୁବିଧା ରହିବାର ଅଛି। ଆଉ ଏଇ ବୟସରେ ସବୁବେଳେ ତ ବାହାରକୁ ଯାଇକି କାମ କରିପାରିବେନି। ମା ଆସିଲା ବେଳକୁ ସେଇ 6:30, 7ଟା ହେଇଯାଉଛି। ଆସିକି ପୁଣି ରୋଷେଇ କାମ। ବାପା ଭାତ କରିଦେଇଥାନ୍ତି, ମା ଆସିଲେ ଡାଲି ତରକାରୀ ଯାହା ହଉ କରିକି ଦିଅନ୍ତି ଖାଇବା ପାଇଁ। ଆଉ ସକାଳେ ତ ତରତରରେ ରୋଷେଇ ହୁଏ, ସକାଳେ କାଲି ଭାତ ବି ଖାଇକି ପଳେଇ ଯାଆନ୍ତି। ତ ଆଈମା ଅଛନ୍ତି, ଗାଧା ପିଧା କରିବା ଆଉ ଟିକେ ପରେ। ଏବେ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି। ପିଲା ବି ଆଜି ପୁରା କମ୍ ଆସିଥିଲେ, 6-7 ଜଣ ଆସିଥିଲେ। ତ ଗାଁ ପିଲା ସନ୍ଧ୍ୟାରେ ଦେଖେଇବି 40 ଜଣ, କିନ୍ତୁ ତା ଭିତରୁ 6-7 ଜଣ ଆସିଲେ କ'ଣ ଶିଖେଇବି? ବାକି ପିଲା ଆସୁନାହାନ୍ତି। ପୁଣି ସେଇ ପିଲାମାନଙ୍କୁ, ଯେଉଁ ପିଲାମାନେ ଆସିଥିବେ ତାଙ୍କ ସହିତ ସକାଳେ ଯେଉଁଟା ପଢ଼ା ହେଇଥିଲା ପୁଣି ସେଇଟାକୁ ରିପିଟ୍ କରିବାକୁ ପଡ଼ୁଛି। ଏମିତି ହେଇଯାଉଛି ଅସୁବିଧା। ପିଲାଙ୍କର ଘର ଲୋକ ବି ପଟାଉନଥିବେ, ସେଥିପାଇଁ ଆସୁନାହାନ୍ତି। ଯାହା ଘର ଲୋକ ଏମିତି ପଟାନ୍ତି, 4-5 ଜଣ ପଳେଇ ଆସୁଛନ୍ତି। ତ ବହୁତ ଥର କହିଛି ଘରେ ଘରେ ବି ଫୋନ୍ ନ ଦେବା ପାଇଁ, କିନ୍ତୁ ଫୋନ୍ ଦେଇ ଦେଉଛନ୍ତି ପିଲାଙ୍କୁ। ଫ୍ରି ଫାୟାର, ପବଜି ଆଉ କେଉଁ କେଉଁ ଗେମ୍ ଗୁଡ଼ାକ ଅଛି, ସେଇଥିରେ ମାତି ଯାଉଛନ୍ତି। ତ ଚାଲିବି ସାଙ୍ଗମାନେ, ଏବେ ତ ଗାଧେଇବିନି, ପରେ ଗାଧେଇବି 10:30 ପରେ। ଗାଧା ପିଧା ହେଇକି ପଳେଇବା ରୁମ୍। ତ ସାଙ୍ଗମାନେ, ଆଉ ଆଈ ମାଙ୍କୁ ଦେଖନ୍ତୁ, ପଛପଟେ ଲାଗି ପଡ଼ିଛନ୍ତି ଘର କାମରେ। ତ ଏଇ ଯୋଉ ଚମ୍ପା ଗଛ ଅଛି,
ଏଠୁ ସବୁ ପତ୍ର କଳି ସବୁ ଜଡ଼ି ଯାଉଛି। ତ ସେଇଥିପାଇଁ ଆଈମା ସେ ଯୋଉ ବାଉଁଶ ବାଡ଼ି ସାହାଯ୍ୟରେ ଉପରେ ଯୋଉ ପତ୍ର ଗୁଡ଼ାକ ଥିଲା ସେଇଟା କାଢୁଛନ୍ତି, ନହେଲେ ପୋକ ହେଇଯାଉଛନ୍ତି। ତ ଦେଖନ୍ତୁ କେତେ ସାରା ପତ୍ର ଆଉ କଳି ବି ଅଛି, ଜଣା ପଡୁନି ଯୋଉଟା କଳା କଳା ଦିଶୁଛି। ଏଇ ଯୋଉ ଚମ୍ପା ଗଛର କଳି ପଳ ପୁରା ଅଳିଆ ହେଇଯାଉଛି। ପଛପଟେ ତ ଯାହା ଅବସ୍ଥା ହେଇଛି ହେଇଛି, ଏଇଠିର ପତ୍ର ପଡ଼ିକି ମଶା ବି ପ୍ରବଳ ହଉଛନ୍ତି। ତ ସେଇଥିପାଇଁ ଆଜି ଆଈମା ସବୁ କାଢୁଛନ୍ତି। ଏଇ ଯୋଉ ଆମର ଟିଣ ଯେତେ ପର୍ଯ୍ୟନ୍ତ ଅଛି ସବୁଠି ପତ୍ର ହିଁ ଭର୍ତ୍ତି ହେଇଛି। ତ ଆଈମା ଘରେ ରହିକି ଏମିତି ଘରର କାମ ଗୁଡାକ କରିଦିଅନ୍ତି।
ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିକି ଏବେ ଟିକେ ରେଷ୍ଟ ନେଇଛି, ଗାଧେଇବି। ପାଗ ବି ଭଲ ନାହିଁ, କେତେବେଳେ ବର୍ଷା ପଳେଇ ଆସିଲେ ଆଉ ଗାଧେଇ ବି ହବନି, ରୁମକୁ ହିଁ ଯିବାକୁ ପଡ଼ିବ। ପବନ ହଉଛି, ବର୍ଷା ପଳେଇ ଆସିବ କେତେବେଳେ।
ତ ଆଈମାଙ୍କର କାମ ଆଜି ଏଇଠି ଯେତେ ପତ୍ର ଅଛି ସବୁକୁ କାଢିବେ। ଆଉ 2-3 ଦିନ ପରେ ଏମିତି ଭର୍ତ୍ତି ହେଇଯିବ କେତେ ସାରା। ଦେଖନ୍ତୁ କଳି ବି ଜଡ଼ି ଯାଉଥିଲା। ଏଇ ଯୋଉ କଳି, ଚମ୍ପା ଗଛର କଳି ଟିଣରେ ପଡି ପଡି ଟିଣ ବି ଫାଟିଗଲାଣି। I cider କେନ୍ତା କାଢିଲୁ ସିନା ଉପରେ କାଇଟା ଅଛି। ତ ଆଈମା କହୁଛନ୍ତି ହାତ ପାଉନି, ଛୋଟିଆ ବାଉଁଶ ହେଇଯାଇଛି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ଉପରେ ଟିକେ ଟିକେ ରହିଯାଇଛି। ତ ଆଈମା ଏଇ କାମ ସାରିକି ବର୍ତ୍ତମାନ ପାଣି ଆଣିଦେବେ ମୋ ପାଇଁ। କେତେ ସାରା ଏଇଟା ପୁଣି ଫୋପାଡ଼ିବା ପାଇଁ ନେବାର ଅଛି, କାହିଁକିନା ପତ୍ର ଥିଲେ ପୋକ ହେଇଯାଉଛନ୍ତି। ଏଇଠି ଆଈମା ରହୁଛନ୍ତି, ମୁଁ ରହୁଥିଲି ଏଇଠି, ବର୍ତ୍ତମାନ ଆଈମା ଆଉ ସାନ ଭଉଣୀ ରହୁଛନ୍ତି। ପୋକ ରୁମ୍ ଭିତରେ ହିଁ ପଳେଇ ଯାଆନ୍ତି, ସେଥିପାଇଁ ପତ୍ର କାଢୁଛନ୍ତି ଆଈମା।
ତ ସାଙ୍ଗମାନେ, ପୁରା କାଢ଼ି ସାରିଲେଣି ଆଇମା, ବର୍ତ୍ତମାନ ସେଇଟାକୁ ଫୋପାଡ଼ି ଦେବେ। କାଟି ବି ବହୁତ ସାରା ତା ଉପରେ ପଡ଼ିଯାଉଛି। ତ ଦେଖନ୍ତୁ କେତେ ସାରା ଅଳିଆ, ଏମିତି ଅଳିଆ ପଡ଼ି ପଡ଼ି ପୋକଜୋକ ବି ହେଇଯାଉଛନ୍ତି। ସେଇଠି ଉପରେ ରହିଗଲେ ପୋକ ହେଇଯାଏ, ପୋକ ହେଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ରୁମକୁ ଯାଉଛି, କାହିଁକିନା ଅନ୍ଧାର ବି ଢାଙ୍କି ଦେଇଛି, କେତେବେଳେ ବର୍ଷା ପଳେଇ ଆସିବ। ଆଉ ଏଇପଟେ ଆଇମା କାଢୁଛନ୍ତି ପତ୍ର, ଏପର୍ଯ୍ୟନ୍ତ ସରିନି, କିନ୍ତୁ ଯେତେ ପର୍ଯ୍ୟନ୍ତ ହାତ ପାଇଲେ ସବୁ କାଢ଼ିଦେଲେଣି। ଆଉ ଅଳ୍ପ ଟିକେ ଅଛି, କାଢ଼ିକି ଫୋପାଡ଼ିବା ପାଇଁ ନେଇଯିବେ ବାହାରେ। ମଶା ହେଉଥିଲେ, ତା ସହିତ ପୋକ ବି ହେଉଥିଲେ, ସେଥିପାଇଁ ଆଜି ଆଇମାଙ୍କର କାମ ହେଲା ଏଇଟା। ପୁରା କାଢ଼ି ସାରିଲେଣି ଆଇମା, ବର୍ତ୍ତମାନ ସେଇଟାକୁ ଫୋପାଡ଼ି ଦେବେ। କାଟି ବି ବହୁତ ସାରା ତା ଉପରେ ପଡ଼ିଯାଉଛି। ତ ଦେଖନ୍ତୁ କେତେ ସାରା ଅଳିଆ, ଏମିତି ଅଳିଆ ପଡ଼ି ପଡ଼ି ପୋକଜୋକ ବି ହେଇଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆଇମା ଭାତ ବାଢ଼ି ଦେଉଛନ୍ତି। ମା ନାହାନ୍ତି, ନିଜେ ବାଢ଼ିବି ଖାଇଦେବି, କିନ୍ତୁ ଆଇମା ଅଛନ୍ତି, ଆଇମା ଭାତ ଦେଉଛନ୍ତି ତାଳିରେ ବାଢ଼ି। ଆଉ ଆଜି ଆମ ଘରେ ଭେଣ୍ଡି ଜଳ, ସେଇ ପାଖରେ ଟିକେ ଜଳ ଟିକେ ଆଇମା ଢାଳିଦେଲେ ତଳେ, ସେଇଟା ଗୋଟେ ପଚିବା ପାଇଁ କହିଦେବା। ତ ଆଜି ଆଇମା ହେଲ୍ପ କରିଦେଉଛନ୍ତି ମୋତେ। ଏଇସବୁ କାମ ମୁଁ ନିଜେ କରିପାରିବି, ଯେହେତୁ ଆଇମା ଏ ପାଖରେ ଥିଲେ ସେଥିପାଇଁ ଆଇମା ବାଢ଼ି ଦେଉଛନ୍ତି, ନହେଲେ ମୁଁ ମୋର ନିଜେ ବାଢ଼ିକି ଖାଏ। ତ ଆଇମା ମୋତେ ବାଢ଼ି ଦେଇକି ପଳେଇଯିବେ ଖାଇବା ପାଇଁ। ଖାଇଲୁ ବେଗ? ତ ଆଇମା ପଚାରୁଥିଲି ଖାଇଲେଣି କି ନାହିଁ, ତ ଆଇମା ବି ଖାଇସାରିଲେଣି। ତ ଦେଖନ୍ତୁ କିଏ କିଏ ଖାଇଛନ୍ତି ଏମିତି ଭେଣ୍ଡି ଜଳ। ତ ଖାଇବା ଭେଣ୍ଡି ଜଳ ସହିତ ଆଇମା ବି ପଳେଇଯିବେ। ତ ଆଜିର ଖାଇବା ସାଙ୍ଗମାନେ ଭେଣ୍ଡି ଜଳ। ଭେଣ୍ଡିକୁ ଚାରୁ କରନ୍ତି, ଜଳ କରନ୍ତି, ଏଇଟା ହେଲା ଆମ ଦେଶୀ ଖାଇବା। ଭେଣ୍ଡି ଭଜା ନାହିଁ, ଭେଣ୍ଡି ଜଳ। ଦେଖନ୍ତୁ ତେନ୍ତୁଳି ଟିକେ ପଡ଼ିକି ଜଳ କରିଦେଇଥିବେ। ଆଉ ଆଇମା ବି ପଳେଇଯିବେ, ସେଇଠି ଆଣିଦେଇଥିଲେ ମୋ ପାଇଁ ଖାଇବା। ତ ଆଇମା ପଳେଇଯିବେ ପୁରୁଣା ଘର ପଟେ। ମଜା ତ ଆସିବ ଭେଣ୍ଡି ଜଳ। ଆଉ ଘରେ କିଛି ନାହିଁ, ମା ତରତରରେ ଭେଣ୍ଡିକୁ ଜଳ କରିଦେଇକି ଭାତ ଖାଇକି ପଳେଇଗଲା। ତ ସାଙ୍ଗମାନେ, ଆଉ ଏବେ ମଝିଆ ମାମୁଁ ଘର ଡାଲି ଭଜା ଆଣିକି ଦେଇଦେଲେ। ଦେଖନ୍ତୁ ଡାଲି ଆଉ ଭଜା। ତ ଖାଇବା ଆମ ଘରେ ତ ଭେଣ୍ଡି ଜଳ ଖିଆପିଆ କରିକି ଆଈମାକୁ ପୁଣି ଡାକିବାକୁ ପଡ଼ିବ, ତାଳି ଯାକ ନେଇକି ଯିବେ। ଆଉ ଏମିତି ଖାଇବା ସମୟରେ ସାନ ମାମୁଁ ମଝିଆ ମାମୁଁ ଘର ଲୋକ ଆଣିକି ଦେଇ ଦେଇଥାନ୍ତି ଖାଇବା ଆମ ପାଇଁ, କାହିଁକିନା କେବେ କେବେ ମା ରୋଷେଇ କରିପାରନ୍ତିନି, କାମକୁ ସକାଳୁ ସକାଳୁ ପଳେଇ ଯାଉଛନ୍ତି। ତରକାରୀ କି ଡାଲି ଅଳ୍ପ ଟିକେ କରିଦେଇକି ପଳେଇ ଯାଉଛନ୍ତି। ସେଇଟା ବାପା ମା ଦୁଇ ଜଣଙ୍କ ପାଇଁ ହେଇଯାଉଛି। ଆଉ ସାନ ମାମୁଁ ମଝିଆ ମାମୁଁଙ୍କର ଲୋକ ବି ଦେଇ ଦେଇଥିବେ। ଘରେ ମା ଏମିତି ଦେଶୀ ଖାଇବା ହିଁ କରନ୍ତି। ଭେଣ୍ଡି ଜଳ କିଏ କିଏ ଖାଇଥିବେ କମେଣ୍ଟ କରି କହିବେ, ପୁରା ଟେଷ୍ଟ ଲାଗିବ। ତେନ୍ତୁଳି ପାଣି ଟିକେ ପଡ଼ିଥିବ, ମଜା ଆସିଯିବ ଖାଇବା। ଆଉ ଭେଣ୍ଡି ଜଳଠୁ ଭେଣ୍ଡି ଚାରୁ ସେଇଟା ବି ବହୁତ ଟେଷ୍ଟ ଲାଗେ।
ତ ସାଙ୍ଗମାନେ, ପିଲାମାନେ ଆସିଲେଣି ପଢ଼ିବା ପାଇଁ। ତ ସବୁ ପିଲା ଆସିଛନ୍ତି ଆଜି, କାଲି ଟିକେ କମ୍ ଆସିଥିଲେ। ସ୍କୁଲ ଯାଇଥିଲ କି ସମସ୍ତେ? ପଢ଼େଇବା। ଆଉ ତମମାନେ ଯାଇଥିଲ ସ୍କୁଲ? ତମେ ଭେରି ଗୁଡ୍। ତ ପିଲାଙ୍କୁ ପଢ଼େଇବା ଆଜି, ପିଲା ଆସିଛନ୍ତି ବହୁତ ସାରା। କିଏ କରିବ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା? କିଏ ଲେଖିପାରିବ? ଏତିକି ଜଣ କି? ଆଗକୁ ଦିଅ ଲେଖ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଠିକ ଲେଖିଲା କି ଭୁଲ ଅଛି? 1ରେ 1 11, ଏକକ ଘରେ 1 ଅଛି, ତେବେ ଭୁଲ। କୁନି ଲେଖ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଭେରି ଗୁଡ। ଏକକ ଘରେ 2 ଅଛି, ତେବେ 12 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। କିଏ ଲେଖିପାରିବ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା?
ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। Very good. ଏକକ ଘରେ 9 ଅଛି, ତେବେ ଅଯୁଗ୍ମ ସଂଖ୍ୟା କିଏ ଲେଖିପାରିବ? ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଚକପିସ୍ ଯାହାକୁ ଡାକବି ତାକୁ ଦବୁ। ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। Very good. ଏକକ ଘରେ 8 ଅଛି, ତାହେଲେ 338 ଗୋଟେ ଯୁଗ୍ମ ସଂଖ୍ୟା। ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହବ, ତାକେ ଯୁଗ୍ମ ସଂଖ୍ୟା କହିବା, ହେଲା? ତେବେ 2 ଦ୍ୱାରା ବିଭାଜ୍ୟ କଣ କଣ ସଂଖ୍ୟା ହେଇସି ନା, ଏକକ ଘରେ କିଏ ଥିବ? ଥିବ 0, 2, 4, 6, 8। ଇ ସଂଖ୍ୟାରେ ହେଲେ ଏକକ ଘରେ ଯଦି 0, 2, 4, 6, 8 আছে, ତେବେ ତାକେ ଯୁଗ୍ମ ସଂଖ୍ୟା ବୋଲତେ ଜାନବା। ଆରି ଅଯୁଗ୍ମ ସଂଖ୍ୟା କେମିତି? ଅଯୁଗ୍ମ ସଂଖ୍ୟା ଘରେ କେ ରେସି ନା, 1 ରେସି, 3 ରେସି, 5 ରେସି, 7 ରେସି, 9 ରେସି। ଇ ସଂଖ୍ୟା ଯଦି আছে ଏକକ ଘରେ, ତେବେ ତମେ ଜାଣିଦେବା ଯେ ଏଟା ଅଯୁଗ୍ମ ସଂଖ୍ୟା। ଆଉ ଯୁଗ୍ମ ସଂଖ୍ୟା ତାନର ଏକକ ଘରେ ଏଇଟା ଥିବ 2, 0, 2, 4, 6, 8। ମନେକର ମୁଁ ନେଇଗଲି ଏଇଠି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ବାହାର କଲି, 3ରେ 0 30 ଯୁଗ୍ମ ସଂଖ୍ୟା। ମନେକର ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିଲି ଏମିତି। ଏଇଠି ବି ଅଯୁଗ୍ମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କହିଲେ ୟା ଭିତରୁ ତମେ ଯାହାକୁ ବି ନେଇପାରିବ। ମୁଁ 7କୁ ଏକକ ଘରେ ରଖିଲି ଆଉ 3, 5, 7 ଲେଖିଦେଲି, ଅଯୁଗ୍ମ ସଂଖ୍ୟା। ଏମିତି ବୁଝିଲା? ଏଇଟା ନୋଟ କର। ଅଯୁଗ୍ମ ସଂଖ୍ୟାର ଏକକ ଘରେ ଥିବ 1, 3, 5, 7, 9। ଓଡ଼ିଆ ନାଇଁ ବୁଝିବାର କି? ଓଡ଼ିଆ ବୁଝିକି ନାଇଁ ପାରବାର? କେ କେ ଓଡ଼ିଆ ନାଇଁ ବୁଝିବାର? ହାତ ଟେକା। କେ କେ ଓଡ଼ିଆ ବୁଝିବାର ଛେ? ତମେ ଦୁଇ ଲୋକ ଓଡ଼ିଆ ନାଇଁ ବୁଝିବାର, ନାଇଁ ବୁଝିବାର ଓଡ଼ିଆ। କେତେଟା ପିଲା ଓଡ଼ିଆ ବୁଝି ପାରୁନାହାନ୍ତି, କାହିଁକି ନା ଆଦିବାସୀ ଗାଁଟା, ସବୁବେଳେ ଆମର ଆଦିବାସୀ ଲାଙ୍ଗୁଏଜରେ କଥା ହୁଅନ୍ତି, ସେଥିପାଇଁ ବୁଝିପାରନ୍ତିନି। ତ ପିଲାଙ୍କୁ ଆମର କୋରାପୁଟିଆ ଲାଙ୍ଗୁଏଜରେ ବି ବୁଝେଇ ଦେଇଛି। ଦେଖିବା, ଚାରି ଜଣ କରିପାରୁଛନ୍ତି, ଆଉ ଚାରି ଜଣ କରିପାରୁନାହାନ୍ତି। ତ ଆମର ଦେଶିଆ ଭାଷାରେ ବି ବୁଝେଇ ଦେଇଛି, ଦେଖିବା ପିଲା କରିପାରୁଛନ୍ତି ନା ନାହିଁ। ତ ସାଙ୍ଗମାନେ, ପିଲାମାନଙ୍କର ଖାତା ଦେଖିବା, ତାପରେ ପିଲା ଯଦି ଭୁଲ ଲେଖିଥିବେ ପୁଣି ଯିବି ବ୍ଲାକ୍ ବୋର୍ଡରେ ବୁଝେଇଦେବି। ଯିବା ପୂର୍ବରୁ ପିଲାଙ୍କ ଖାତାରେ ହୋମୱାର୍କ ଦେବି। ତ ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।